Welcome back to GagPap.
Around, around. ଏରାଉଣ୍ଡର ଓଡ଼ିଆ ଅର୍ଥ ହେଲା ଚାରିପାଖେ, ସର୍ବତ୍ର, ଚତୁର୍ଦିଗରେ, ଏଠାରେ ସେଠାରେ, ପ୍ରାୟ। ଏହି ଏରାଉଣ୍ଡ ପ୍ରିପୋଜିସନ ଶବ୍ଦଟିକୁ ସ୍ଥିତି ବା ଅବସ୍ଥିତିକୁ ଦର୍ଶାଇବା ପାଇଁ ବ୍ୟବହାର କରାଯାଏ। For example, the blue balls are around the yellow box. ନୀଳବର୍ଣ୍ଣର ପେଣ୍ଡୁଗୁଡ଼ିକ ହଳଦିଆ ବାକ୍ସ ଚାରିପାଖେ ଅଛନ୍ତି। ନୀଳବର୍ଣ୍ଣର ପେଣ୍ଡୁଗୁଡ଼ିକ ହଳଦିଆ ବାକ୍ସ ଚାରିପାଖେ ଯେଉଁଭଳି ଅଛନ୍ତି, ଠିକ୍ ଏହିଭଳି କେହି ବା କୌଣସି ବସ୍ତୁ ଗୁଡ଼ିକ କାହା ଚାରିପାଖେ କିମ୍ବା ଚତୁର୍ଦିଗରେ ଥିବା ଅବସ୍ଥିତିକୁ ଦର୍ଶାଉଥିଲେ ସେହି କ୍ଷେତ୍ରରେ ଏରାଉଣ୍ଡ ପ୍ରିପୋଜିସନ ଶବ୍ଦଟିକୁ ୟୁଜ୍ କରାଯାଏ। ଏବେ ଏହି ପ୍ରିପୋଜିସନର ଡାଇରେକ୍ସନ ଅର୍ଥାତ୍ ଗତି ଦର୍ଶାଉଥିବା ଗୋଟିଏ ଏକ୍ଜାମ୍ପଲ ଦେଖିନେବା। The blue ball is rolling around the yellow box. ନୀଳ ବର୍ଣ୍ଣର ପେଣ୍ଡୁ ହଳଦିଆ ବାକ୍ସ ଚତୁର୍ଦିଗରେ ଘୁରୁଅଛି ବା ବୁଲୁଛି। ନୀଳ ବର୍ଣ୍ଣର ପେଣ୍ଡୁ ହଳଦିଆ ବାକ୍ସ ଚତୁର୍ଦିଗରେ ଯେଉଁଭଳି ଘୁରୁଅଛି, ଠିକ୍ ଏହିଭଳି କେହି ବା କୌଣସି ବସ୍ତୁ କାହା ଚତୁର୍ଦିଗରେ ଘୁରୁଥିବାର ଗତିକୁ ଦର୍ଶାଉଥିଲେ ସେହି କ୍ଷେତ୍ରରେ ଏରାଉଣ୍ଡ ପ୍ରିପୋଜିସନ ଶବ୍ଦଟିକୁ ଡାଇରେକ୍ସନ ପ୍ରିପୋଜିସନ ଭାବରେ ୟୁଜ୍ କରାଯାଏ। ଏବେ ଏହାର ଆଉ କେତେକ ବ୍ୟବହାର ଗୁଡ଼ିକ ଦେଖିନେବା। ସରାଉଣ୍ଡିଂ ଅର୍ ଏନସାର୍କେଲିଂ, ପରିବେଷ୍ଟନୀ କିମ୍ବା ଘେରି ରହିବା। She wore a scarf around her neck to keep warm. ସେ ଗରମ ରଖିବା ପାଇଁ ବେକରେ ଗୋଟିଏ ଓଢ଼ଣା ପିନ୍ଧିଲେ। Approximate location or direction, ପ୍ରାୟ ପାଖାପାଖି ସ୍ଥାନ କିମ୍ବା ଦିଗ ଦର୍ଶାଇବା। The grocery store is around the corner from my house. ତେଜରାତି ଦୋକାନ ମୋ ଘରଠାରୁ ଲୁକାୟିତ ବା ନିଭୃତ ସ୍ଥାନ ଚାରିପାଖେ ଅଛି। Movement or action in a general area, ଏକ ସାଧାରଣ କ୍ଷେତ୍ରରେ ଗତିବିଧି କିମ୍ବା କାର୍ଯ୍ୟ ଦର୍ଶାଇବା ପାଇଁ ମଧ୍ୟ ୟୁଜ୍ କରାଯାଏ। He likes to walk around the park in the evenings. ସେ ସନ୍ଧ୍ୟାରେ ପାର୍କ ଚାରିପାଖେ ବୁଲିବାକୁ ପସନ୍ଦ କରନ୍ତି। Approximate quantity or number, ଆନୁମାନିକ ପରିମାଣ କିମ୍ବା ସଂଖ୍ୟା ଦର୍ଶାଇବା। There were around 30 people at the party. ଭୋଜିରେ ପ୍ରାୟ 30 ଜଣ ଲୋକ ଉପସ୍ଥିତ ଥିଲେ। In a circumstance or situation, ଏକ ବୃତ୍ତାନ୍ତ କିମ୍ବା ପରିସ୍ଥିତିରେ। He's been feeling down lately, but he managed to keep a smile around others. ସେ ଏଇ କିଛି କାଳ ଆଗରୁ ହତାଶ ଅନୁଭବ କରୁଛନ୍ତି, କିନ୍ତୁ ସେ ଅନ୍ୟମାନଙ୍କ ଚାରିପାଖରେ ହସ ଫୁଟାଇବାକୁ ପରିଚାଳନା କରନ୍ତି। In an enclosed or defined area, ଏକ ଆବଦ୍ଧ କିମ୍ବା ସଜ୍ଜୀକୃତ ଅଞ୍ଚଳରେ। She planted flowers around the perimeter of the garden. ସେ ଉଦ୍ୟାନ ଆବଦ୍ଧ କ୍ଷେତ୍ରରେ ପରିସୀମା ଚାରିପାଖେ ଫୁଲଗୁଡ଼ିକ ଲଗାଇଲେ। ଗାଇଜ୍, ଠିକ୍ ଏହି ଶବ୍ଦ ଭଳି ଅତି ସହଜ ମେଥଡ଼ରେ ପ୍ରତ୍ୟେକ ପ୍ରିପୋଜିସନ ଶବ୍ଦ ଗୁଡ଼ିକର ଓଡ଼ିଆ ଅର୍ଥ ଏବଂ ପ୍ରୟୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ନିହାତି ସେୟାର କରନ୍ତୁ।